ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସ କଣ୍ଟେଣ୍ଟ କ୍ରିଏଟରକୁ। ତ ଆପଣମାନେ ଦେଖିବେ ଆଜିର ଭ୍ଲଗ୍। ତ ଆଜିର ଭ୍ଲଗ୍ରେ କ'ଣ ହେଉଛି ଆପଣମାନେ ଆଗକୁ ଦେଖିବେ। ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରୁଥିବେ ଆଜି କ'ଣ ହେବ। ତ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ 5-10 ମିନିଟ୍ ହେବ ଟ୍ୟୁସନ୍ ଆସି ପହଞ୍ଚିଲି। ଦେଖିଲା ବେଳକୁ ବୋଉ ଏଠି ମୁରୁଜ କରୁଥିଲା। ତ ମୁଁ ଆଗ କ୍ୟାମେରାଟା ଧରି ପଳେଇ ଆସିଲି ବୋଉ କ'ଣ କରୁଛି ଦେଖିବା ପାଇଁ। ତ ଏଠି ମୋ ସାଇକେଲ ଥୁଆ ହେଇଛି, ବୋଉ ଏଠି ମୁରୁଜ କରୁଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୁରୁଜ ହେଇଛି। ମୋତେ ମୁରୁଜ ପକେଇ ଆସେନି ଯେ, ମୋତେ ଅଳ୍ପ ଅଳ୍ପ ଆସେ। କାଲି ପକେଇଥିଲି, ମୋର ମନେ ନାହିଁ ଦେଖିବାକୁ। ତାପରେ ସେଠି ଠିଆ ହେଇକି ନନା ଦେଖୁଥିଲେ, ବୋଉ ପକଉଛି ଆଉ ନନା ଦେଖୁଛନ୍ତି। ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ହେଇଛନ୍ତି। ଆଉ ଏବେ ସବୁ ଯେଉଁ ଛୋଟ ଛୋଟ ଛାଞ୍ଚ ମିଳୁନି, ସେ ସବୁ ଛାଞ୍ଚ ଆଣିଥିଲେ ନନା କେଉଁଠୁ କିଣିକିନା। ତାପରେ ବୋଉ ସେଇ ଛାଞ୍ଚ ଦିହରେ ମାନେ ମୁରୁଜ ଦେଖୁଥିଲା କେମିତି କ'ଣ ପକା ହେଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ମୁରୁଜ ହେଇଛି। ମୁଁ ଏଥର ଆକୁ ନେଇ ପକେଇଦେବି, ମୋତେ ତ ପକେଇ ଆସେନି ନା। କେତେ ଇଜିଲି ପକେଇ ହେଇଯାଉଛି ଏତେ ଛୋଟ ଛୋଟ ମୁରୁଜ, ଦେଖିପାରୁଥିବେ।
ମିଳିଯିବ ପାଦ ଚିହ୍ନ, ହାତ ଚିହ୍ନ, ଭଲ ମନ୍ଦ। ତାପରେ କହି ଲାଭ କ'ଣ? ବସିଲା ନା ମିଶିବନି।
ତ ଦେଖିପାରୁଥିବେ ଏଠି ଗୁଗୁ ଆଉ ଟୁମ୍ ଟୁମ୍ ଶୋଇଛନ୍ତି ଇନଭର୍ଟର ଉପରେ। ସେ ତ ସବୁବେଳେ ଏଇଠି ଶୁଅନ୍ତି, ତାଙ୍କର ଏଇଟା ବେଡ଼୍। କେମିତି ପଡ଼ିଛି ଦେଖନ୍ତୁ। ଓ, ସେ ଶୋଇ ପଡ଼ିଛି।
ଏତେ ରାଗ, ଟିକେ ଶାନ୍ତ ହୁଅ। ଆଉ ଏବେ ମୁଁ କ'ଣ ଚାହୁଁଛି ସେଇଟା କୁହ। ମୁଁ ଚାହୁଁଛି କି ମୋ ବାହାଘର ତାର ପ୍ରଥମ ବିନ୍ଦୁଟା ତମେ ପକେଇବ, କାହିଁକି ନା ବାହାଘର। ଓହୋ, ଏତେ ରାଗ, ଟିକେ ଶାନ୍ତ ହୁଅ। ଆଉ ଏବେ ମୁଁ କ'ଣ ଚାହୁଁଛି ସେଇଟା କୁହ। ମୁଁ ଚାହୁଁଛି କି ମୋ ବାହାଘର ତାର ପ୍ରଥମ ବିନ୍ଦୁଟା ତମେ ପକେଇବ, କାହିଁକି ନା ବାହାଘର। ମୁଁ ଏବେ ଆସୁଛି।
ଏଇଟା ମୋ ଝିଅ ଖାଇବ, ମୁଁ ତାକୁ ଖୋଇ ଦେଉଛି, ବୁଢ଼ୀ ଝିଅକୁ ମୋର।
ମୋ ପୋତା ନବି। ମୋ ପୋତା।